ଏଇଠି ମାଟିକୁ ଆକାଶ ଛୁଏଁ, ରାଶି ରାଶି ସବୁଜିମା, ତଟିନୀର କୁଳୁକୁଳୁ ତାନ, ବଣ ଜଙ୍ଗଲରେ ପକ୍ଷୀଙ୍କର କାକଳି। ସେଇଠି ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରନ୍ତି ନବଗୁଞ୍ଜର ରୂପ ନେବା ପାଇଁ। ଭକ୍ତ ଶ୍ରେଷ୍ଠ ଶ୍ରୀ ଶ୍ରୀ ମହାବୀର ହନୁମାନ ଏହି ସ୍ଥାନକୁ ବାଛି ନିଅନ୍ତି ଆପଣାର ଆସ୍ଥାନ ଭାବରେ। ସେଇଥିପାଇଁ ଏଠି ଗଛ ବି ଦେବତା, ପଥର ବି ଦେବୀ। ଭଗବତମୟ ଏହାର ଗଗନ ପବନ, ରାମମୟ ଏହାର ବାତାବରଣ। ପତ୍ରର ମର୍ମର ଏଠି ସଙ୍ଗୀତ ତୋଳେ, ଖିଆଲି ପବନ ସୁରର ଝଙ୍କାର ଆଣେ। ସେଇ ରାମମୟ ପରିସୀମା ମହାବୀର କ୍ଷେତ୍ର ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା। ଏହାର ତୁଳନା କାହିଁ? ଏକଦମ ଅନନ୍ୟ। ଓଡ଼ିଶାର ସର୍ବପ୍ରାଚୀନ ଆଉ ମନକୁ ହୃଦୟକୁ ଛୁଇଁବା ପରି, ପୁଲକ ତୋଳିବା ପରି ଏହାର ପ୍ରତିଟି ପାଖୁଡ଼ା।
ମହାବୀର କ୍ଷେତ୍ର ପରମ ପବିତ୍ର, ପ୍ରଭୁ ଯାର ମହାବୀର, ପ୍ରଭୁ ଯାର ମହାବୀର। ସେ ପ୍ରଭୁ ଆଦେଶେ ହୁଏ ଏଠି ଜାତ, ସଂସ୍କୃତି ଯୁଗ ଯୁଗର, ସଂସ୍କୃତି ଯୁଗ ଯୁଗର, ସଂସ୍କୃତି ଯୁଗ ଯୁଗର, ସଂସ୍କୃତି ଯୁଗ ଯୁଗର। ମହାବୀର କ୍ଷେତ୍ର ପରମ ପବିତ୍ର, ପ୍ରଭୁ ଯାର ମହାବୀର, ପ୍ରଭୁ ଯାର ମହାବୀର। ଲଙ୍କାପୋଡି ଯାତ ମୁଲକରେ ଖ୍ୟାତ, ଓଡ଼ିଶାର ପୁରାତନ। ଏପରି ଯାତରା ନାହିଁ କାହିଁ ପରା, ଆତ ଜାତ ଦଶାନନ। ପୁଷ୍ପକ ବିମାନ ସତରେ ଅନନ୍ୟ, ଶୋଭା କେଡ଼େ ମନୋହର। ମହାବୀର କ୍ଷେତ୍ର ପରମ ପବିତ୍ର, ପ୍ରଭୁ ଯାର ମହାବୀର, ପ୍ରଭୁ ଯାର ମହାବୀର। ଅଢ଼େଇ ପାଦିଆ ନୃତ୍ୟ କେଡ଼େ ତୋରା, ମନ ଜିଣା ସୁର ଛନ୍ଦ। ଓଡ଼ିଶା ମାଟିର ଗୌରବ ପରା, ଦିଏ ଅମିୟ ଆନନ୍ଦ। ଏ ଲୋକ ଯାତରା ଚମକାଏ ଧରା, ଦେଖି ଯିବା ଗୋଟେ ଥର। ମହାବୀର କ୍ଷେତ୍ର ପରମ ପବିତ୍ର, ପ୍ରଭୁ ଯାର ମହାବୀର, ପ୍ରଭୁ ଯାର ମହାବୀର, ପ୍ରଭୁ ଯାର।